ଜାମ୍ମୁ କାଶ୍ମୀର ଅନନ୍ତନାଗରେ ବଡ଼ ଦୁର୍ଘଟଣା। ପାହାଡ଼ରୁ ଖାଇକୁ ଏକ କାର୍ ଖସିବା ଯୋଗୁଁ 8 ଜଣଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ 5 ଜଣ ଶିଶୁ ଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ଚାଲିଛି ଉଦ୍ଧାର କାର୍ଯ୍ୟ। ତେବେ ସମସ୍ତ ମୃତକ ଗୋଟିଏ ପରିବାର ବୋଲି ଜଣାପଡ଼ିଛି। ଘାଟି ରାସ୍ତାରେ କାର୍ ଭାରସାମ୍ୟ ହରାଇବା ଯୋଗୁଁ ଖାଇକୁ ଖସି ପଡ଼ିଥିଲା। ଡ୍ରାଇଭରଙ୍କ ସମେତ ସମସ୍ତଙ୍କର ମୃତ୍ୟୁ ହୋଇଛି। ଜାମ୍ମୁ କାଶ୍ମୀର ଅନନ୍ତନାଗରେ ବଡ଼ ଦୁର୍ଘଟଣା। ପାହାଡ଼ରୁ ଖାଇକୁ ଏକ କାର୍ ଖସିବା ଯୋଗୁଁ 8 ଜଣଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ 5 ଜଣ ଶିଶୁ ଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ଚାଲିଛି ଉଦ୍ଧାର କାର୍ଯ୍ୟ। ତେବେ ସମସ୍ତ ମୃତକ ଗୋଟିଏ ପରିବାର ବୋଲି ଜଣାପଡ଼ିଛି। ଘାଟି ରାସ୍ତାରେ କାର୍ ଭାରସାମ୍ୟ ହରାଇବା ଯୋଗୁଁ ଖାଇକୁ ଖସି ପଡ଼ିଥିଲା। ଡ୍ରାଇଭରଙ୍କ ସମେତ ସମସ୍ତଙ୍କର ମୃତ୍ୟୁ ହୋଇଛି।